ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ। କିଛି ସମୟ ପୂର୍ବରୁ ଆମର ପ୍ରତିନିଧି ରାଜମହଲ ଛକରୁ ଲାଇଭ୍ ନେଉଥିଲେ ଏବଂ ଲାଇଭ୍ରେ ମଧ୍ୟ ଆମେ ଦେଖୁଥିଲୁ କିଭଳି ଭାବରେ ରଙ୍ଗ ରୁଟ୍ରେ ଆସି ମଧ୍ୟ ଛୋଟିଆ ଦୁର୍ଘଟଣାରେ ଘଟିଥିଲା। ଇଏ ଯେଉଁ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ନେଇଛି, ଇଏ ସ୍ପେଶାଲ ଡ୍ରାଇଭ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ବିଶେଷ କରିକି ପାର୍ବଣ ସମୟରେ କେତେ ଫ୍ରୁଟଫୁଲ୍ ହୋଇପାରିବ?
ଶୁଣନ୍ତୁ, ଆପଣ ଗୋଟେ ବ୍ୟସ୍ତବହୁଳ ଭୁବନେଶ୍ୱରର ରାଜମହଲ ଛକର ଦୃଶ୍ୟ ଦେଖାଉଥିଲେ, ଯୋଉ ଜାଗାରେ କି କେହି ମାନୁନାହାନ୍ତି। ଅଧିକାଂଶ ଲୋକ କଣ କରୁଛନ୍ତି, ରଙ୍ଗ ସାଇଡରେ ଆସୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ଜାଗାରେ ଆପଣଙ୍କର ରଙ୍ଗ ସାଇଡରେ ଯିବା ଲୋକଙ୍କ ସଂଖ୍ୟା ବହୁତ, କାରଣ ଆପଣ 220ଟି ଚାଲାଣ ଦିଆଯାଇଛି, କୋର୍ଟକୁ ଫରୱାର୍ଡ କରାଯାଇଛି। କେବଳ ପାର୍ବଣ ସମୟରେ ଏ କାମ ନୁହେଁ, ସବୁଦିନ ଏ କାମ ହବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ନନ୍ଦଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆପଣ ସିଧା ଦୃଶ୍ୟ ମଧ୍ୟ ରାଜମହଲ ଛକରୁ ଦେଖୁଥିଲେ, ଆକ୍ସନ ମୋଡ୍ରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଏବଂ ଅମାନିଆ ଗାଡ଼ି ଚାଳକମାନେ ସାବାଡ଼ ହେବେ, କାହିଁକିନା ଟ୍ରାଫିକ୍ ପୋଲିସ ଏବେ ଆଲର୍ଟ ମୋଡକୁ ଆଉ ଆସିବନି, ଲୋକଙ୍କୁ ଆଉ ସଚେତନ କରାଯିବନି, ଡାଇରେକ୍ଟ ଆକ୍ସନ ନିଆଯିବ, ଡାଇରେକ୍ଟ କୋର୍ଟ ଚାଲାଣ କରାଯିବ। ଏବଂ ଯେଉଁଭଳି ଭାବରେ ଆମର ପ୍ରତିନିଧି ସୂଚନା ବି ଦେଉଥିଲେ କି 2 ଦିନରେ 220 ଜଣଙ୍କ ବିରୋଧରେ ଆକ୍ସନ ନିଆଯାଇଛି, ସେମାନଙ୍କୁ ସିଧାସଳଖ କୋର୍ଟ ଚାଲାଣ କରାଯାଇଛି। ତା ଭିତରେ ରଙ୍ଗ ରୁଟ୍ରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ବିରୋଧରେ ନିଆଯାଇଛି, ଯେଉଁମାନେ ରାତିରେ ମଦ ପିଇ ଗାଡ଼ି ଚଳାଉଛନ୍ତି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଶ୍ରୀଯୁକ୍ତ ନନ୍ଦ, ଆପଣ ଯାହା କହୁଥିଲେ, ଇଏ ଯେଉଁ ଡ୍ରାଇଭ୍ ଆକ୍ସନ ମୋଡ୍ରେ ଆସିଛି, ଯାହା ଇଏ କେବଳ ପାର୍ବଣ ସମୟରେ ନୁହେଁ, ସବୁ ସମୟରେ ୟାର କରାଯିବାର ଆବଶ୍ୟକତା ରହିଛି, ଯାହା ଆପଣ ପ୍ରତିକ୍ରିୟାରେ କହୁଥିଲେ, କେମିତି ଦେଖୁଛନ୍ତି ଏ ସ୍ପେଶାଲ ଡ୍ରାଇଭ୍କୁ ଆପଣ?
ସ୍ପେଶାଲ ଡ୍ରାଇଭ ଆପଣଙ୍କର ସବୁ ସମୟରେ ହବାର ଆବଶ୍ୟକତା ରହିଛି ଏବଂ ଯୋଉ ଯୋଉ ବ୍ୟସ୍ତବହୁଳ ଜାଗାରେ ଯୋଉମାନେ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ କୋର୍ଟକୁ ପଠେଇବାର ଆବଶ୍ୟକତା ରହିଛି। ତା ଛଡା ଆପଣ ଦେଖନ୍ତୁ, ମଦ ପିଇକିରି ଗାଡି ଚଲେଇବା ସେଇଟା ଗୋଟେ ପୁରାପୁରି ଜଘନ୍ୟ ଅପରାଧ। ଭୁବନେଶ୍ୱରରେ ଅଧିକାଂଶ ଦୁର୍ଘଟଣା ଏହା ଦ୍ୱାରା ସଂଘଟିତ ହେଉଛି ଏବଂ ଲୋକମାନେ ମୃତାହତ ହେଉଛନ୍ତି। ସେଭଳି ଲୋକଙ୍କୁ ଜମା କ୍ଷମା ଦେବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ନନ୍ଦ, ହେଲମେଟ ନ ପିନ୍ଧିକି ଗାଡ଼ି ଚଲାଇବା, ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା, ଇଏ ଯେତେବେଳେ ଲୋକମାନେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରନ୍ତି, ଆମେ ଅନେକ ସମୟରେ ଦେଖୁ ଲୋକମାନଙ୍କର ଚାଲାଣ କଟାଯାଏ। କିନ୍ତୁ ଏ ସମୟରେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଓ କମିଶନରେଟ୍ ପୋଲିସ ଟିକେ ସୁପର ଆକ୍ଟିଭ ହୋଇଛି ଏବଂ ସିଧାସଳଖ କୋର୍ଟ ଚାଲାଣ, ୟା ଦ୍ୱାରା ଆମେ କହିପାରିବା କି ଲୋକମାନେ ଆଉ ସେ ଭୁଲର ପୁନରାବୃତ୍ତି କରିବେନି, ଆଉ ନିୟମକୁ ଉଲ୍ଲଂଘନ କରିବେନି?
ଅମାନିଆଙ୍କ ସଂଖ୍ୟା ବହୁତ। ଆମେ କିଛି ଲୋକଙ୍କୁ କେବଳ ପଠେଇ ଦେଇଛୁ ବର୍ତ୍ତମାନ କୋର୍ଟକୁ, କିନ୍ତୁ କଥା ହଉଛି ବିଭିନ୍ନ ସମୟରେ ଟ୍ରାଫିକ ପୋଲିସ ଯୋଉ ଅଫେନ୍ସରେ ପେନାଲାଇଜ କରୁଛି, ବହୁ ଲୋକ ଫାଇନ ଦଉନାହାନ୍ତି, କୋର୍ଟରେ ବହୁତ ଦିନ ଧରିକିରି କେସ୍ ପଡିକିରି ରହୁଛି। ଆଉ କିଛି ଲୋକ ଅଛନ୍ତି ଅଭ୍ୟାସଗତ ଅମାନିଆ, ଯୋଉମାନେ କି ଜାଣି ଶୁଣିକିରି ଏଭଳି ଭୁଲ କରୁଛନ୍ତି ଏବଂ ବହୁ କ୍ଷେତ୍ରରେ ସେମାନଙ୍କର ରେଜିଷ୍ଟ୍ରେସନ କ୍ୟାନସଲ ହବା ଦରକାର, ସେମାନଙ୍କର ଡିଏଲ ସସ୍ପେଣ୍ଡ ହବା ଦରକାର, କାରଣ ସେମାନଙ୍କ ପାଇଁ ଅଧିକାଂଶ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି, ଅଲଗା ଲୋକ ହଇରାଣ ହଉଛନ୍ତି। ଏଭଳି ଲୋକଙ୍କୁ କୌଣସି ପରିସ୍ଥିତିରେ ମଧ୍ୟ କ୍ଷମା ଦେବାର ଆବଶ୍ୟକତା ନାହିଁ। ପରିବହନ ବିଭାଗ ଏବଂ ଟ୍ରାଫିକ ପୋଲିସ ଏମାନେ ମିଳିତ ଭାବରେ ପ୍ରଚେଷ୍ଟା କରିବା ଦରକାର ଏବଂ ଚେଷ୍ଟା କରିବା ଦରକାର ଯେ ସ୍ପେଶାଲ ଡ୍ରାଇଭ ଯୋଉଭଳି ହଉଛି ଯେ ଅମାନିଆ ମାନେ ଆଉ ରଙ୍ଗ ରୁଟରେ ଆସିବେ ନାହିଁ। ଏବଂ ଆମେ ତ ଲକ୍ଷେ ଦେଢ ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ବିଗତ ବର୍ଷ ଭିତରେ ସସ୍ପେଣ୍ଡ କରିଛୁ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଇଗଲା ପରେ ବି ଲୋକମାନେ ଗାଡି ଚଲାଉଛନ୍ତି, କାରଣ ଆମେ ତାକୁ ପୋର୍ଟାଲରେ ଠିକ ଭାବରେ ଶୋ କରୁନୁ। ଗୋଟେ ଲୋକର ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହେଇଗଲା, ସେ ପୁଣି 3 ମାସ ପରେ ରିନ୍ୟୁଆଲ ହେଇଯାଉଛି।
ଶ୍ରୀଯୁକ୍ତ ନନ୍ଦ, ଯୋଉଠି 2 ଦିନରେ 220 ଅମାନିଆଙ୍କୁ କୋର୍ଟ ଚାଲାଣ କରାଯାଇଛି, ଅର୍ଥାତ୍ ଦେଖନ୍ତୁ ଇଏ ବର୍ଷକ 365 ଦିନରେ କେତେ ଲୋକ କେତେ ନିୟମ ଉଲ୍ଲଂଘନ କରୁଥିବେ। ତ ଏ କେସ୍ରେ କ'ଣ ଷ୍ଟ୍ରଙ୍ଗ ଆକ୍ସନ ଆଉ ନେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଲୋକମାନେ ସଚେତନ ହେବେ ଏବଂ ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରିବେନି?
ଶୁଣନ୍ତୁ, ଟ୍ରାଫିକ ପୋଲିସ ଯୋଉ କାର୍ଯ୍ୟକ୍ରମ ଗ୍ରହଣ କରିଛି ଗୋଟେ ଭଲ ପଦକ୍ଷେପ, କାରଣ ଭୁବନେଶ୍ୱର ଟ୍ରାଫିକ ପୋଲିସ ଖାଲି କମିଶନରେଟ ପୋଲିସ କାମ କରିବା କଥା ନୁହେଁ। ସାରା ରାଜ୍ୟରେ ସବୁ ଜାଗାରେ ଯୋଉମାନେ ଅମାନିଆ, ଯୋଉମାନେ ଗାଡି ରଙ୍ଗ ରୁଟରେ ଚଲାଉଛନ୍ତି, ଯୋଉମାନେ ମଦ ପିଇ ଗାଡି ଚାଳନା କରୁଛନ୍ତି, ସେମାନଙ୍କୁ ଆମେ ଫାଇନ ନ ନେଇକିରି କୋର୍ଟକୁ ଯଦି ଫରୱାର୍ଡ କରିଦେବା ତାହେଲେ ସେଠି ସମୟ ଲାଗିବ ଏବଂ ଏ ଲୋକମାନେ କୋର୍ଟକୁ ଗଲେ ଥରେ ଦଣ୍ଡିତ ହେଲେ ଆଉ କେବେ ଚେଷ୍ଟା କରିବେନି।
ଧନ୍ୟବାଦ ଆପଣଙ୍କର ଆଲୋଚନା ଏବଂ ଯାହା ଆପଣ ସୂଚନା ଦେଉଥିଲେ ବାବଦରେ ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା କର୍ମୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।